ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ରତ୍ନବେଦୀରୁ ରଥାରୂଢ଼ ହୋଇ ଜନ୍ମବେଦୀକୁ ଯାତ୍ରା କରିଛନ୍ତି କାଳିଆ ଠାକୁର। ତେବେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଗହଳି ହୋଇଥିଲା ଏବଂ ମହାପ୍ରଭୁଙ୍କର ରଥକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭିଡ଼ି ନେଇ ଜନ୍ମବେଦୀ ବା ଶରଧା ବାଲିରେ ପହଞ୍ଚାଇଥିଲେ। ସେଇ ରଥ ତ ଆପଣ ଦେଖିଥିବେ, କିନ୍ତୁ ଆଜି ଗୋଟେ କୁନି ରଥଟି ଆପଣ ଦେଖୁଛନ୍ତି ଯେ ଅବିକଳ ନନ୍ଦିଘୋଷ ରଥ ଭଳି ଦେଖାଯାଉଛି ଏବଂ କାଳିଆ ଠାକୁର ମଧ୍ୟ ରଥରେ ଅଛନ୍ତି। କିନ୍ତୁ ଇଏ ହେଉଛି ଡିଜିଟାଲ ରଥ। ଆପଣ ମୋବାଇଲରେ ଗେମ୍ ଖେଳିଥିବେ, ଯେମିତି ଆପଣ ରିମୋଟ କଣ୍ଟ୍ରୋଲ କାର୍ ଚଲାନ୍ତି, ଏଇ ରଥଟି ମଧ୍ୟ ଠିକ୍ ସେଇଭଳି ମୋବାଇଲରେ ଅପରେଟ୍ ହୋଇଥାଏ। ତେବେ ଆକୁ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ବିଦ୍ୟାକୁ ତିଆରି କରିଛନ୍ତି। ସେ ମଧ୍ୟ ଆଜି ଆମ ଗଣରେ ଅଛନ୍ତି, ତାଙ୍କ ସହିତ ଅଧିକ କଥା ହେବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଏ ଚିନ୍ତାଧାରା କେମିତି ଆସିଲା ଯେ ଡିଜିଟାଲ ରଥ ତିଆରି କରିବେ?
ସୋ ଆକ୍ଚୁଆଲି ମୋ ମାମା କହିଥିଲେ ଯେ ତାଙ୍କ ବାର୍ଥଡେରେ କରିବା ପାଇଁ ଗୋଟେ କାର୍ଟେ, ଆଉ ଯାହାକି ମୁଁ ପୁରୀବାସୀଙ୍କ ଲୋକ, ସୋ ସେଇଥିପାଇଁ ମୁଁ ଭାବିଲି ଯେ ୟାକୁ କାର୍କୁ ଗୋଟେ ରଥ କରିଦେବା, ଯେଉଁଥିରେ ଆମେ ୟାକୁ ମୋବାଇଲ୍ ଆପ୍ରେ ଚଲାଇ ପାରିବା। ଆଉ ପ୍ଲସ୍ ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆସିପାରୁନାହାନ୍ତି ଦେଖିବା ପାଇଁ ରଥଯାତ୍ରା, ଆଉ ମୁଁ ତାଙ୍କ ପାଇଁ ବହୁତ ଦୁଃଖୀ ଥିଲି। ସେଇପାଇଁ ମୁଁ ଭାବିଲି ତାକୁ ଆଉ ବି ଡେଭଲପ୍ କରିକି ଗୋଟେ ରଥ ଏମିତିଆ କରିବା ଯେଉଁଥିରେ ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଚଲାଇ ପାରିବେ, କେଉଁଠି ବି ଥାଆନ୍ତୁ ସେ, କେଉଁ ବି କଣ୍ଟ୍ରିରେ ଥାଆନ୍ତୁ, କେଉଁଠି ବି ଥାଆନ୍ତୁ, ସେ ନିଜ ହାତରୁ ଚଲେଇ ପାରିବେ।
ଆଚ୍ଛା, କେମିତି ଅପରେଟ୍ ହେଉଛି? ଟିକେ ଅପରେଟ୍ କରିକି ଟିକେ ଦେଖାଅ।
ସିଓର।
ଆପଣ ଦେଖିପାରୁଥିବେ ଯେ କିଛି ରଥ ଦୌଡ଼ି ନାହିଁ, କିନ୍ତୁ ରଥ ଗଡ଼ିବ ଏବଂ ମୋବାଇଲ ଦ୍ୱାରା ସେ ତାକୁ ଅପରେଟ୍ କରିବେ। ଯେମିତି ଆପଣ ରିମୋଟ କଣ୍ଟ୍ରୋଲ କାର୍ ଚଲାନ୍ତି, ଆପଣଙ୍କ ହାତରେ ଗୋଟେ ରିମୋଟ ଥାଏ ଏବଂ ସେଇ ରିମୋଟରେ ଯେତେବେଳେ ଆପଣ ଅପରେଟ୍ କରନ୍ତି ସେତେବେଳେ କାର୍ ଚାଲିଥାଏ। କିନ୍ତୁ ଆଜି ମୋବାଇଲରେ ଅପରେଟ୍ ହେବ। ଡିଜିଟାଲ ରଥ ମୋବାଇଲ ଦ୍ୱାରା ଅପରେଟ୍ କରାଯିବ ଏବଂ ରଥ ଗଡ଼ିବ। ସେ ବର୍ତ୍ତମାନ ସମୟରେ ବିଦ୍ୟା ମଧ୍ୟ ଆମକୁ ଦେଖାଇବେ ଯେ କେମିତି ରଥ ଗଡ଼ୁଛି ଏବଂ ଦେଖିପାରୁଥିବେ ଠିକ୍ ଅବିକଳ ନନ୍ଦିଘୋଷ ରଥ ପରି ରଥଟିଏ ରହିଛି। କାଳିଆ ଠାକୁର ମଧ୍ୟ ରଥରେ ଅଛନ୍ତି ଏବଂ ମୋବାଇଲ ଦ୍ୱାରା ଅପରେଟ୍ ହେବ ଏବଂ ମୋବାଇଲ ଦ୍ୱାରା ରଥ ଗଡ଼ିବ। ତେବେ କେତେ ଦିନ ସମୟ ଲାଗିଲା ତିଆରି କରିବା ପାଇଁ ଡିଜିଟାଲ ରଥ?
ଆକ୍ଚୁଆଲି ଗୋଟେ ମନ୍ଥ ଉପରେ ହେଇଗଲାଣି। ସୋ ଲାଇକ୍ ମୁଁ ଏଇଟା ମେ 8ରେ ଷ୍ଟାର୍ଟ କରିଥିଲି ମୋ ମାମା ବାର୍ଥଡେରେ। ସୋ ମୁଁ ଭାବିଥିଲି ଏଇଟା କରିବା ପାଇଁ। ସୋ କାର୍ଟା ହେଇଗଲା, କନଷ୍ଟ୍ରକ୍ସନ୍ ବେଳେ ଟିକେ ଆକ୍ଚୁଆଲି ଟାଇମ୍ ନେଇଗଲା। ସୋ ଲାଇକ୍ ରଥଟା ବଢ଼ିଆ ସକ୍ସେସଫୁଲି ବି କମ୍ପ୍ଲିଟ୍ ହେଇଗଲା।
ଓକେ, ଆପଣ ବର୍ତ୍ତମାନ ସମୟ ଦେଖୁଥିବେ ଯେ କେମିତି ମୋବାଇଲରେ ଅପରେଟ୍ କରାଯାଉଛି ଏବଂ ରଥ ମଧ୍ୟ ଗଡ଼ୁଛି, ସେ ଦୃଶ୍ୟ ବି ଆପଣ ଦେଖିପାରୁଥିବେ। ତେବେ କୋଉଠୁ ଶିଖିଲ ଯେ ଏମିତି ଡିଜିଟାଲ ରଥ ବି ତିଆରି କରାଯାଇପାରିବ? କାରଣ ବଡ଼ଦାଣ୍ଡରେ ଆମେ ଦେଖୁଛେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଠାକୁରଙ୍କର ରଥ ଟାଣନ୍ତି, କିନ୍ତୁ ଡିଜିଟାଲ ରଥ ହେବ ଏବଂ ମୋବାଇଲରେ ଅପରେଟ୍ କରିକି ଗଡ଼ିବ, କୋଉଠୁ ଶିଖିଲ?
ଆକ୍ଚୁଆଲି ଏଇଟା ମୁଁ ଶିଖିଥିଲି ମୋର ରିଜନାଲ୍ ସାଇନ୍ସ ସେଣ୍ଟରରେ, ସେଇଟା ଆଚାର୍ଯ୍ୟ ବିହାରରେ ଅଛି। ଆଉ ସେଇଥିରେ ଗୋଟେ ଇନୋଭେସନ୍ ହବ୍ ବୋଲି ଗୋଟେ କମ୍ପାର୍ଟମେଣ୍ଟ ଅଛି, ତା ଦେହରେ ସାର୍ ଆଉ ମ୍ୟାମ୍ ଥାଆନ୍ତି ହେଲ୍ପ କରିବା ପାଇଁ। ସେଇଠୁ ମୁଁ କୋଡ଼ିଂ ଶିଖିଲି, ସେଇଠୁ ମୁଁ ପ୍ରୋଜେକ୍ଟ କରିବା ଶିଖିଲି। ସେଇଠି ମୁଁ fire sensor, smoke sensor, IoT extension board ଆଉ ବହୁତ କିଛି ଶିଖିଲି ଏଇଠି।
ଆଚ୍ଛା, ଯେମିତି ତମେ କହୁଥିଲ ଯେ ଜେଜେବାପା ଜେଜେମା ଆସିପାରିଲେନି ରଥଯାତ୍ରା ଦେଖିବା ପାଇଁ, ସେମିତି ବହୁତ ଲୋକ ଥିବେ ଯେଉଁମାନେ ରଥଯାତ୍ରାକୁ ଆସିପାରୁନଥିବେ, ବହୁତ ଭିଡ଼ ଥାଏ, ବହୁତ ଦିବ୍ୟାଙ୍ଗ ଯେଉଁମାନେ ଥାନ୍ତି ସେମାନେ ବି ଇଚ୍ଛା କରିଥାନ୍ତି ରଥଯାତ୍ରାକୁ ଯିବେ, କାଳିଆ ଠାକୁରଙ୍କୁ ଦେଖିବେ, ସେମାନେ ଆସିପାରନ୍ତିନି। ଭର୍ଚୁଆଲ ମାଧ୍ୟମରେ କେମିତି ସମ୍ଭବ ହେଇପାରିବ?
ସୋ ଆକ୍ଚୁଆଲି ଗୋଟେ କନସେପ୍ଟ କୁହାହେଉଛି ଯେ IoT, ସେଥିରେ ଇଣ୍ଟରନେଟ୍ ଦ୍ୱାରାରୁ ମୁଁ ଗୋଟେ କୋଡ଼ିଂ ସେଟଅପ୍ କରିଦେବି। ତା ଦେହରେ ଆମକୁ ବହୁତ ସାରା ଇଲେକ୍ଟ୍ରିକାଲ ଡିଭାଇସେସ୍ ଦରକାର। ତା ଦେହରେ ଆମେ ତା କୋଡ଼ିଂ ସେଟଅପ୍ କରିସାରିଲା ପରେ, ଅପଲୋଡ଼ କରିସାରିଲା ପରେ ସେ ୟୁଜର୍ ପାସୱାର୍ଡ଼ ମାଗିବ ଲଗ୍ଇନ୍ କରିବା ପାଇଁ। ଲଗ୍ଇନ୍ କରିସାରିଲା ପରେ ଆମେ ଗୋଟେ ଭର୍ଚୁଆଲ୍ ଏକ୍ସପିରିଏନ୍ସ, ପୁଲିଂ ଏକ୍ସପିରିଏନ୍ସ ଦେବୁ। ତା ଦେହରେ ଗୋଟେ ଭିଡ଼ିଓ କନଫରେନ୍ସ ହେବ, ଯେଉଁଥିରେ ଆମେ ଦେଖିପାରିବୁ ରଥଟା କେଉଁଠି ଚାଲିଛି ଆଉ ସେ ଇଣ୍ଟରନେଟ୍ ଦ୍ୱାରାରେ ଦେଖେଇବ କେଉଁ ଡିରେକ୍ସନରେ ସେ ଚାଲିବ।
ଆଚ୍ଛା, ଭର୍ଚୁଆଲ ମାଧ୍ୟମରେ ରଥ ବି ଟାଣି ହେବ?
Yes, that's true.
ଆଚ୍ଛା, ଯେତେବେଳେ ତିଆରି କଲ, ମାତ୍ର ସପ୍ତମ ଶ୍ରେଣୀରେ ପାଠ ପଢୁଛ, ବାପା ମା କେତେ ଖୁସି ହେବେ?
ବାପା ମା ବହୁତ ଖୁସି ହେଇଗଲେ, ସକ୍ଡ ହେଇଗଲେ ଦେଖିବା ପାଇଁ ଯେ ଗୋଟେ ଛୋଟ ପିଲାଟେ ଆମର ସେ ଗୋଟେ ରଥ କରିଛି।
ଆଚ୍ଛା, ଯେତେବେଳେ ତିଆରି କଲ ସେତେବେଳେ ତ ଭାବିନଥିବ ଯେ ଏମିତି ରଥ ଗଡ଼ିବ। ଯେତେବେଳେ ସକ୍ସେସ୍ ପାଇଲ, ରଥ ଗଡ଼ିଲା, ସେତେବେଳେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ଯେ ମୋର ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ହେଇଛି। ଆଉ ସେଇଟା ବି ମୁଁ ନା ଗ୍ରାଣ୍ଡ ପ୍ୟାରେଣ୍ଟ ସହିତ ଦେଖେଇଲି, ସେ ନିଜ ହାତରେ ଚଲେଇଲେ, ଆଉ ସେଇଟା ବହୁତ ହାର୍ଟ ଟଚିଂ ମୋମେଣ୍ଟ ଥିଲା ମୋ ପାଇଁ।
ଆଚ୍ଛା, ସ୍କୁଲରେ ସାଙ୍ଗମାନେ ଥିବେ, କେତେ ଖୁସି ଅଛନ୍ତି, କ'ଣ କୁହନ୍ତି ସବୁ?
ହଁ, ସେ ଭଲ ପାଆନ୍ତି ଆଉ ସେ ଜାଣିବାକୁ ଇଚ୍ଛା କେମିତି କାମ କରେ, କେମିତି କନେକ୍ସନ୍ ହେଇଛି, କେଉଁ କୋଡ଼ିଂ ୟୁଜ୍ କରିଛନ୍ତି, କେଉଁ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି। ସାର୍ ମ୍ୟାମ୍ ମାନେ ବି ବହୁତ ପ୍ରଶଂସା କରନ୍ତି ମୋ ଉପରେ।
ଆଚ୍ଛା, ସାଙ୍ଗମାନେ ରଥ ଗଡ଼େଇଛନ୍ତି ତମ ସହିତ?
ନା, ମୁଁ ସ୍କୁଲକୁ ନେଇନି, କାହିଁକି ଭାଙ୍ଗିଦେବେ, ଆଉ ପ୍ଲସ୍ ମୋବାଇଲ ଦରକାର, ମୋବାଇଲ ଆଲାଉଡ଼ ହେଇନି।
ଆଚ୍ଛା।
ତେବେ ଆଗକୁ ପ୍ରୋଜେକ୍ଟ ୱାର୍କ ବୋଲି କାମ କରୁଛ ବୋଲି କହୁଥିଲ, ଆଗକୁ କ'ଣ ସବୁ ଆଶା ରଖିଛ, ଆକୁ ନେଇକିନା କ'ଣ ଆହୁରି ଡେଭଲପ୍ କରିହେବ?
ସୋ ଆଜ୍ ମୁଁ ଯେତେବେଳେ କହିଥିଲି ଯେ ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଦେଖିପାରିବେ, ସୋ ମୁଁ IoT ରୁ ମୁଁ ଆକ୍ଚୁଆଲି ଏଇଟା କେଉଁଠି ବି ଲୋକ ଥାଆନ୍ତୁ, ଲାଇକ୍ ମୋର ଗୋଟେ ଅଛନ୍ତି ରିଲେଟିଭ୍, ଲଣ୍ଡନରେ କାମ କରୁଛନ୍ତି, ସେ ଦେଖିବା ପାଇଁ ଇଚ୍ଛା, ରଥଯାତ୍ରାକୁ ଆସିପାରୁନାହାନ୍ତି, ବଟ୍ ଷ୍ଟିଲ୍ ସେ ବହୁତ କାମ କରୁଛନ୍ତି। ଏମିତିଆ ବହୁତ ସାରା ବୁଢ଼ା ବୁଢ଼ୀ ଅଛନ୍ତି ଆଉ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ଦେଖୁଛନ୍ତି, କିଛି କରିପାରୁନାହାନ୍ତି, ପୁଲ୍ କରିପାରୁନାହାନ୍ତି, ସିଏ ବି ଏଇଟା ଏକ୍ସପିରିଏନ୍ସ କରିପାରିବେ, ପୁଲିଂ ଏକ୍ସପିରିଏନ୍ସ କରିପାରିବେ। ପ୍ଲସ୍ ଏ ଭିଡ଼ିଓ କନଫରେନ୍ସ କରିକି ମୁଁ ଗୋଟେ ବଢ଼ିଆ ଗ୍ରେଟ୍ ଆଚିଭମେଣ୍ଟ କରିପାରିବି।
ଆଚ୍ଛା, ତେବେ ଆପଣ ଶୁଣୁଥିଲେ ଯେ କୁନି ଝିଅଟିଏ କେମିତି କୁନି ରଥଟିଏ ନିର୍ମାଣ କରିଛି ଏବଂ ରଥରେ କୁନି କାଳିଆ ଠାକୁର ମଧ୍ୟ ବସିଛନ୍ତି। କେବଳ ରଥ ଯେ ଭର୍ଚୁଆଲ ମାଧ୍ୟମରେ ଗଡ଼ୁଛି ତାହା ନୁହେଁ, ଆଗକୁ ସେ ଆହୁରି ଏ ଦିଗରେ କାମ କରୁଛନ୍ତି ଯେ କେମିତି ଯେଉଁମାନେ ଦିବ୍ୟାଙ୍ଗ ଲୋକ ରହିଛନ୍ତି, ଯେଉଁମାନେ ବୟସ୍କ ଲୋକ ରହିଛନ୍ତି, ଯେଉଁମାନେ ରଥଯାତ୍ରା ସମୟରେ ବଡ଼ଦାଣ୍ଡକୁ ଆସିପାରନ୍ତି ନାହିଁ, ମହାପ୍ରଭୁଙ୍କର ରଥକୁ ଟାଣି ପାରନ୍ତି ନାହିଁ, ସେ ସୌଭାଗ୍ୟ ତାଙ୍କୁ ମିଳେନି, ସେମାନେ ମଧ୍ୟ ଘରେ ବସି ଭର୍ଚୁଆଲ ମାଧ୍ୟମରେ ଡିଜିଟାଲ ସାହାଯ୍ୟରେ ସେମାନେ ରଥ ଟାଣିପାରିବେ। ପ୍ରକୃତରେ ରଥ ବଡ଼ଦାଣ୍ଡରେ ଗଡ଼ୁଥିବ, କିନ୍ତୁ ସେ ମୋବାଇଲ ସାହାଯ୍ୟରେ ରଥକୁ ଟାଣିବାର ସେ ସୌଭାଗ୍ୟ ସେ ପାଇପାରିବେ। ସେ ଦିଗରେ ମଧ୍ୟ କାମ କରୁଛନ୍ତି। ଆମେ ମଧ୍ୟ ଭଗବାନଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ତାଙ୍କର ସବୁ ସ୍ୱପ୍ନ ସାକାର ହେଉ।